ପ୍ରଥମ ଘଇତାକୁ ଛାଡିଲୋ, ହେଲୁ ଦ୍ୱିତୀୟ ବାହା। ଆଲୋ, ଖାଇବାକୁ ଦାରି ଆଣିଲୋ, ଖାଲି ଅନେଇଥା। ଆଲୋ, ଖାଲି ତ ହଉଛୁ ତୁ ଲୋ, ଖାଲି ହଁ ହଁ। ଆଲୋ, ରାମ୍ପି ବି ଧରିକି ଖାଇବୁ ତୁ, ଖାଲି ତ ଗିଗି ଗିଗି ଗି।
ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମୋତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରେଇଛନ୍ତି।
ଠିଆ ହେଇ ଯେମିତି କଥାବାର୍ତ୍ତା କରୁଛି, ଯେମିତି ପେଲେଇ ଝିଅ ଗୋଟେ ଘର ଜିତିକି ଆଇଛି। ଧନ୍ୟ ତ ଚାବିକୁ ଲୋ, ଧନ୍ୟ ଧନ୍ୟ।
ମୁଁ ମୋ ସ୍ୱାମୀକୁ ଗୋଇଠା ମାରିବିନି? କି କଥା ଇଏ! ମୁଁ ବହୁତ କଷ୍ଟରେ ଚଳୁଥିଲି।
ଆରେ ପେଲେଇ ପୁଅ, ଆରେ ଚୁଙ୍ଗୁ ଚୁଙ୍ଗୁ କଣ ହଉଛୁ? ଶୁଣେ ତା କଥା। ପ୍ରଥମ ଘଇତାକୁ ଗୋଇଠା ବିଧା ମାରିଛି, ଏବେ ତତେ କୁମ୍ଫୁ କରାଟି ମାରିବ। ତ ଦୟା କରିକି ଦେହ ଯାକ ଜଡା ତେଲ ଘଷିକି ରେଡି ହେଇଯା ଗୋଇଠା ବିଧା ଖାଇବାକୁ, ବୁଝିଲୁ ଟି?
ଆଜି ସେ ସ୍ୱପ୍ନଟା ମୋର ପୂରଣ ହେଇଛି। ଆଉ ତାଙ୍କୁ ଗୋଇଠା ମାରିବିନି ଆଉ କଣ କରିବି? ଉଠେଇକି ମୋ କୋଳରେ ବସେଇବି।
ଇଲୋ, କୋଳରେ ବସା କି ତେଳରେ ବସା, ଏଥର ଖାଇବୁ ପୁରା ଜଡା ତେଲର ମାଲିସି ଘଷା, ହଁ।
କଣ ଫିଗର ଅଛି ନା ଫିଟନେସ୍ ଅଛି ନା ପଇସାରେ ଅଛି ନା କୋଉ ତାର କିଛି ନୁହଁ ନା।
ଆଲୋ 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 ଆଲୋ, ତୁ ତାହେଲେ ଫିଗର ଆଉ ଫିଟନେସ ଦେଖିକି ଭଲ ପାଉଥିଲୁ, ବାହା ହେଇଥିଲୁ। ତୋର ଏଥିରେ ବୋଧେ କିଛି ଭୂମିକା ନାହିଁ। ତୋରଟା ଟିକେ ଛୋଟ ବୋଲି ତୁ ଛାଡ ଛାଡ, ଆଉ କଣ।
ଏଡ ବଡ ପେଟ, ଦେଖିବାକୁ ଗୋଟେ ଭୁସୁଣ୍ଡା, ହଁ, ଗୋଟେ କାଳିଆ ବୋଦା ଶଳା, ଲୋକ ଦେଖିଲେ ଚଢିଯିବେ ତାପରେ 500 ପଇସାର ପିଚୁ ରୋଡ ଭଳିଆ ସେ ଦେଖାଯାଉଛି।
ଦେଖିବାକୁ କାଳିଆ ବୋଦାଟା, ମୋଟାଟା ପେଟାଟା, ଆଉ ତୁ ଦାରିଆଣି ରମ୍ଭା ମେନକା ଅପସରିତ ଭାରି ସୁନ୍ଦରୀ, ସତେ କି ମାଧୁରୀ ଦୀକ୍ଷିତ ଆଉ ରବିନା ଟଣ୍ଡନ ଜେରକ୍ସ କପି।
वो अलग ही लेवल का बंदा था।